ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଇଡ଼୍ ବେଲ୍ ଆଇକନ୍କୁ ଦବାଇ ଦେବ, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ତୁମକୁ ମିଳିଯାଇପାରିବ। ଆଉ ଚ୍ୟାନେଲ ପ୍ଲେ ଲିଷ୍ଟକୁ ଯାଇ ସେଠାରେ ସମସ୍ତ ଭିଡ଼ିଓ ଗୁଡ଼ିକୁ ସହଜରେ ପାଇପାରିବ। ନମ୍ବର 8ରେ ପିଲାମାନେ ପ୍ରଶ୍ନଟି କ'ଣ ଅଛି? 5x minus 3y plus 1 ଅଛି ଗୋଟେ ସମୀକରଣ। ତା ଲେଖଚିତ୍ର ଅଙ୍କନ କରିବା ଆଉ ଅଙ୍କନ କରିସାରିଲା ପରେ ଦେଖିବା P 2 3 ବିନ୍ଦୁଟି ସେ ଯେଉଁ ସରଳ ରେଖା ଉପରେ ଅବସ୍ଥିତ କି ନାହିଁ। ଠିକ୍ ଅଛି, ପ୍ରଥମେ ମୁଁ ଆନ୍ସର ଲେଖିବି। ଏଠି କ'ଣ ଦେଇଛି? ସମୀକରଣଟି ଦେଇଛି 5x plus 3, sorry, 5x minus 3y plus 1। ଠିକ୍ରେ ଲେଖିବା 5x minus 3y is equal to 1। ଠିକ୍ ହେଲା? ଓକେ, ଆମର କାମ ହେଲା ୱାଇ କି ରଖିଦେବା। ୱାଇ ଏଠି ଅଛି ମାଇନସ୍ 3y, ସେପଟୁ ଗଲା 5x, ସେପଟେ ଯାଇ ହେଇଗଲା ମାଇନସ୍ 5x, ସେ 1 ତ ଥିଲା ପ୍ଲସ୍ 1। ଠିକ୍ ଅଛି, ତେବେ ଆମେ କ'ଣ କରିବା? ଏ ୱାଇ ସହିତ ମାଇନସ୍ ରଖିବାନି, ତେଣୁ ଗୋଟେ ମାଇନସ୍ ମଲ୍ଟିପ୍ଲାଏ କରିଦେଲେ, ଗୁଣିଦେଲେ ମାଇନସ୍ ଏପଟରେ ସେପଟରେ ସବୁ ପଟରେ ଗୁଣିଦେବା, ଚିହ୍ନ ବଦଳିଯିବ ରେ ପିଲେ। କ'ଣ ହେଉଛି ଏଠି? 3y ହେଇଗଲା, ଏଇଟା ମାଇନସ୍ଟା ହେଲା ପ୍ଲସ୍ 5x, plus 1ଟା ହେଇଗଲା ମାଇନସ୍ 1। ଇମ୍ପ୍ଲାଇଜ୍ ଖାଲି ୱାଇ ସମାନ କ'ଣ ହେବ ନା 3 ଯାଇକି ତା ତଳେ ହରା ହେଇଯିବ। ପିଲାମାନେ ଦେଖ, ଡିଭାଇଡ଼ ବାଇ 3, ଦେଖ 5x minus 1 divide by 3। ଠିକ୍ ଅଛି, ଏବେ ସୁଦ୍ଧା ବର୍ତ୍ତମାନ ଆମର ଏଇଟା ବହୁତ ସହଜ ଥିଲା, ବୁଝି ହେଇଗଲା। ଓକେ, ତେବେ ନେକ୍ସଟ ଯିବା ଆମେ ଆର ଗୋଟେ ସାରଣୀ ପ୍ରସ୍ତୁତ କରିବା। ଦେଖିବା ପିଲାମାନେ, ଏଇ ଯେଉଁ ଭଗ୍ନାଂଶ ଭଳିଆ ଯେଉଁଗୁଡ଼ା ଥାଏ, ଯେଉଁଥିରେ ସାରଣୀ ପ୍ରସ୍ତୁତ କରିବାକୁ ପିଲାମାନେ ଟିକେ ଭାବିବାକୁ ପଡ଼େ। ଆମକୁ କ'ଣ କରିବାକୁ ପଡ଼ିବ? ଏକ୍ସଟା ହେଉଛି ସ୍ୱାଧୀନ ଚଳ, ତାର ଯେକୌଣସି ମାନ ଏଠି ପକାଇବା। ଆମେ ଭାବିବା ଏଇଟା ଉପରେ 5ରେ ଗୁଣା ହେବ, ତାପରେ 1 ଫେଡ଼ା ହେଲା ପରେ 3 ହରିଲେ ଗୋଟେ ପୂର୍ଣ୍ଣ ସଂଖ୍ୟା ଆମକୁ ମିଳିବା ଦରକାର, କାହିଁକିନା ପୂର୍ଣ୍ଣ ସଂଖ୍ୟା ଗୁଡ଼ା ମିଳିଲେ ଆମକୁ ସହଜରେ ଆମେ ତା ଭିତରେ ଦେଖେଇ ପାରିବା। ଓକେ, ତେବେ ଠିକ୍ ଅଛି। ବର୍ତ୍ତମାନ ମୁଁ କ'ଣ ପକେଇବି? ମୁଁ ଚିନ୍ତା କଲି ଏକ୍ସ ଜାଗାରେ 0 ପକେଇବି। ଯଦି 0 ପକେଇଲି ଏଇଟା ହେଇଯିବ 0 ଫେଡ଼ାଣ 1, ତାମାନେ ସେଇ ମାଇନସ୍ 1 ବାଇ 3 ରହିବ ୱାଇର ମୂଲ୍ୟ, ଯେଉଁଟା ମୋତେ ଠିକ୍ ଲାଗୁନି, ଭଲ ହେବନି, ଭଗ୍ନାଂଶ ହେଇଗଲା। ତାପରେ ମୁଁ କ'ଣ କରିବି ନା ଏକ୍ସ ଜାଗାରେ ତୁମେ ଚେକ୍ କରିବ, ଏଠି ଦେଖ 5x minus 1 by 3, ତୁମେ କ'ଣ ଏକ୍ସ ଜାଗାରେ 1 ପକେଇବ। 1 ପକେଇଲେ ଏଇଟା କେତେ ହେବ ନା 5 ଗୁଣନ 1 ହେଇଯିବ। ଦେଖ ଏକ୍ସ ଜାଗାରେ 1 ପଇଲା, 5 5ରୁ 1 କଲେ 4 ବାଇ 3 ହେଉନି। ତେବେ ଆମେ କ'ଣ କରିବା? 5x 5 minus 1 ପକେଇଲି, ମାଇନସ୍ 1 ଡିଭାଇଡ଼ ବାଇ 3। ଦେଖ 5ରେ ମାଇନସ୍ 1 ବୋଲେ ମାଇନସ୍ 5 ମାଇନସ୍ 1 ମାଇନସ୍ 6 ବାଇ 3 ହେଲା ମାଇନସ୍ 2। କେତେ ହେବ? ମାଇନସ୍ 2। ଅର୍ଥାତ୍ ଏକ୍ସ ଜାଗାରେ ମାଇନସ୍ 1 ପକେଇଲି, ଉତ୍ତର ବାହାରିଲା ମାଇନସ୍ 2। କେତେ ବାହାରିଲା? ମାଇନସ୍ 2। କ୍ଲିୟର ହେଉଛି ପିଲେ? ଏକ୍ସ ଜାଗାରେ ମାଇନସ୍ 1, ୱାଇ ଜାଗାରେ ଉତ୍ତର ବାହାରିବ ମାଇନସ୍ 2। ବର୍ତ୍ତମାନ ଏକ୍ସ ଜାଗାରେ ମୁଁ ଆଉ ଗୋଟେ ଜିନିଷ ପକେଇବି। କ'ଣ ପକେଇବି? ଆଉ ଗୋଟେ ସଂଖ୍ୟା ଖୋଜିବା। ସେମିତି 2 ପକେଇଲେ ଦେଖ 5 ଦୁଣେ 10, 10ରୁ 1 ଗଲେ 9, ଆରେ ହେଇଯାଉଛି ରେ। 2 ପକେଇଲି, 5 ଦୁଣେ 10, 10ରୁ 1 ଗଲେ 9, 9ରେ 3 ହେଲେ 3, ମାଇନସ୍ 2 ପକେଇଲେ ହେଉନି, ମାଇନସ୍ 10 ମାଇନସ୍ 1 ମାଇନସ୍ 11 ବାଇ 3 ହେବନି। 3 ପକେଇକି ଚେକ୍ କର, 5 3 15ରୁ 1 ଗଲେ 14 ହେବନି। ମାଇନସ୍ 3 ପକେଇଲେ ମାଇନସ୍ 15 ମାଇନସ୍ 1 ମାଇନସ୍ 16। ତମେ ଏମିତି ମନେ ମନେ କାଲକୁଲେସନ୍ କରିବ, ଆଉ କ'ଣ ଘଣ୍ଟା ଘଣ୍ଟା ଲଗେଇବ ନା ଏଠି କ'ଣ? ତାପରେ 3 ହେଉନି, 4 ପକେଇବା, 5 20, 20ରୁ 1 ଗଲେ କେତେ? 19, 19 ବାଇ 3, 3 ଛିଡ଼ିବନି। ମାଇନସ୍ 4 ପକେଇବା, 5 ମାଇନସ୍ 20 ମାଇନସ୍ 1, ଆଚ୍ଛା ମାଇନସ୍ 4 ପକେଇଲେ ଦେଖ ମାଇନସ୍ 20 ମାଇନସ୍ 1 ମାଇନସ୍ 21 ବାଇ 3 ମାଇନସ୍ 7, 321। ପିଲାମାନେ ଏଇଭଳି ଭାବରେ ଆହୁରି ପଡ଼ିପାରିବ, କିନ୍ତୁ ଆମେ ବହୁତ ବଡ଼ ବଡ଼ ସଂଖ୍ୟା ହେଇଗଲାଣି, ଆମେ ଦେଖିବାନି। ଦୁଇଟା ମାତ୍ର ଆମେ ଯୋଡ଼ିକି ନେଇକରି କରିପାରିବା। ଲେଖିଦିଅ କ୍ରମିତ ଯୋଡ଼ି ଗୁଡ଼ିକ, କ୍ରମିତ ଯୋଡ଼ି, ଯୋଡ଼ି ଯୋଡ଼ି ହେଇ ରହିବେ ହେଲା, କ୍ରମିତ ଯୋଡ଼ି ଗୁଡ଼ିକ ଲେଖିନେବ ପିଲାମାନେ। ମାଇନସ୍ 1 ମାଇନସ୍ 2 2 3 ମାଇନସ୍ 4 7, ଏଇଟା 3, ମାଇନସ୍ 4 7। ବଢ଼ିଆ ହେଲା ପିଲାମାନେ। ଏବେ ବିନ୍ଦୁ ଗୁଡ଼ାକୁ ଦେଖେଇବା। ମାଇନସ୍ 1 ମାଇନସ୍ 2। ଦେଖ ମାଇନସ୍ 1 ମିନ୍ସ କ'ଣ? ଏ ସଂଖ୍ୟା ରେଖାର ମାଇନସ୍ କହିଲେ ଏକ୍ସରେ ଆଗେ ଯିବା, ଆଇଦର ଡାହାଣ ପଟକୁ ନହେଲେ ବାଁ ପଟକୁ। ତାର ପ୍ଲସ୍ ଗୁଡ଼ା ଡାହାଣକୁ, ବାଁକୁ ମାଇନସ୍ 2। ମାଇନସ୍ 1ରେ ପିଲାମାନେ ମାଇନସ୍ 1, ପୁଣି ମାଇନସ୍ 2, ଏଇଟା ୱାଇର ମାଇନସ୍ଟା କେଉଁ ପଟକୁ, ଉପରୁ ନା ତଳକୁ? ତଳକୁ। ତାମାନେ ଏଇ ସିଧାରେ ଆମର ହେଲା ମାଇନସ୍ 1 ମାଇନସ୍ 2। କ୍ଲିୟର? ବର୍ତ୍ତମାନ 2 3 ପ୍ଲସ୍ 2, ଦେଖ ଏକ୍ସର ପ୍ଲସ୍ 2, ୱାଇର ହେଉଛି 3, ଏଇ ସିଧାରେ ଆସିବେ ରେ ବାବା। ହେଲା, ଦେଖ ଆମର ଟିକେ ବଙ୍କା ଟଙ୍କା ହେଇପାରେ, କାହିଁକିନା ଆମର ଗ୍ରାଫକୁ ପରଫେକ୍ଟ ଠିକ୍ ଡିଷ୍ଟାନ୍ସ ଅଛି କି ନାହିଁ ସେମିତି। ତାପରେ ମାଇନସ୍ 4 7, ମାଇନସ୍ 4 କହିଲେ ଏକ୍ସର ମାଇନସ୍ 4, ୱାଇର କେତେ? ମାଇନସ୍ 7ରେ ପିଲେ ଏଠି ମାଇନସ୍ 7 କହିଲେ ତଳକୁ, ଆରେ ମୋର ତ ଏଠି ଜାଗା ବି ନାହିଁ, 6 ଏଠି 7, ଏଇ ସିଧାରେ ଗୋଟେ କେଉଁଠି ପଡ଼ିବ, ହେଲା ଏଇ ଦୂରକୁ ଆସିଯିବ। ତେବେ ପିଲାମାନେ ମୁଁ ଆଉ ଏଇଟାକୁ ଦେଖେଇ ପାରୁନି, ତଳେ ନାହିଁ, ଆମେ ଏଇ ଦୁଇଟା ବିନ୍ଦୁ ମାଧ୍ୟମରେ ଗାର ପକେଇ ଦେଇପାରିବା, ପକେଇ ପାରିବା। ଏଇ ଯେଉଁ ସରଳ ରେଖାଟି ଅଙ୍କିତ ହବ ପିଲେ ଲକ୍ଷ୍ୟ କର ଏଠି, ହେଲା ଏମିତି ଏତେ ବଙ୍କା ହବନି ରେ।
ଆଚ୍ଛା ହଉ, ଏମିତି ଯିବ। ଗଲେ ଆଗକୁ -4 ଗାର ଏଠି ପଡ଼ିବ, ଏଠି ଗୋଟେ 7 ଆସିବ, ଏଠି ଏମିତି ପରସ୍ପର ମିଶିବେ। ବୁଝି ହେଉଛି? ଏମିତି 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 ମିଶିବେ। ତେବେ ମୋର ଏଠି ଜାଗା ହେଉନି, 7 ବି ଏଠି ଲେଖିପାରୁନି ମୁଁ, ବହୁତ ଲମ୍ବା ଦରକାର 7 ପାଇଁ। ଏଠି 6 ରହିବ, ଏଠି 6 ରହିଲା, ଏଠି 7 ରହିଲା, ହେଲା। ଏଇ ସିଧାରେ ଯେ 7 ରହିବ, 7 ସିଧାରେ 4 ସିଧାରେ ଆଣିଲେ ଏଇଠି ଗୋଟେ କେଉଁଠି ଭେଟ ହେବ। ଅର୍ଥାତ୍ ଆମର ଦୁଇଟା ବିନ୍ଦୁରେ ବି ହେଇପାରିବ। ଅର୍ଥାତ୍ ଏଇ ଗୋଟେ ସରଳ ରେଖା ଆମର ହେଇଗଲା। ତେବେ ଠିକ୍ ହେଲା, କ୍ରମିତ ବିନ୍ଦୁ ଗୁଡ଼ିକ ନେଇକରି ଆମେ ନେଇଗଲେ -1 2 2 3 -4 7, ତମମାନେ -4 ଆଉ 7 ନେଇକରି ଠିକ୍ ଯେଉଁଠି ପଡ଼ିଲା ସେଠୁ ବିନ୍ଦୁ ନେଇ ଯୋଡ଼ିଦେବ। ଓକେ, ବର୍ତ୍ତମାନ ଆମର ସରଳରେଖା ହେଇଗଲା। ବର୍ତ୍ତମାନ କହୁଛି ପି ଗୋଟେ ବିନ୍ଦୁ ଉପରେ ଦେଖ, ଯେଉଁଠି 2 ଆଉ 3 ରହୁଛନ୍ତି। 2 ମାନେ ଏଇଟା, 3 ମାନେ ଏଇଟା। ଆରେ ଏଇ ବିନ୍ଦୁଟା ବା ଆମର ଏଇ ଦେଖୁନ ଏଠି, ଏଇଟା 2, ଏଇ ସିଧାରେ ଗାରଟା 3, ତାମାନେ 2 3 ବିନ୍ଦୁ କାହାର ନା ପି ବିନ୍ଦୁ। କହୁଛି ସରଳରେଖା ଉପରେ ଏକ ବିନ୍ଦୁ ହେବ କି? ଆମେ କହିବା ହଁ, ଅତଏବ ପି ବିନ୍ଦୁଟି ସରଳରେଖା ଉପରେ ଅବସ୍ଥିତ। ଲେଖିବା ଅତଏବ ପି 2 3 ବିନ୍ଦୁଟି କ'ଣ ହେବ ନା ସରଳ ରେଖା ଉପରେ ଅବସ୍ଥିତ। ସରଳ ରେଖା ଉପରେ ଅବସ୍ଥିତ ପିଲାମାନେ, ଅବସ୍ଥିତ। ସରିଲା ପିଲେ, ତେବେ ଠିକ୍ ହେଇଗଲା। ଆମମାନେ 8 ନମ୍ବର କମ୍ପ୍ଲିଟ୍ କରିଦେଲେ। ଏବେ ଦେଖିବା ନମ୍ବର 9। ନମ୍ବର 9ରେ ପିଲାମାନେ କ'ଣ ପ୍ରଶ୍ନ ଅଛି? ପ୍ରଶ୍ନ ଅଛି x minus 3y ସମାନ 4। ସେପଟେ ଦେଇଛି ସମୀକରଣ ଗୋଟେ କର, ଲେଖଚିତ୍ର ଅଙ୍କନ କର। ଲେଖଚିତ୍ର ଅଙ୍କନ କଲା ପରେ ଲେଖଚିତ୍ରରୁ ବାହାର କରିବ ୱାଇର ମାନ -1 ବେଳେ ଏକ୍ସ କେତେ, ଏକ୍ସର ମାନ -2 ବେଳେ ୱାଇ କେତେ। ତେବେ ଠିକ୍ ଅଛି, ଆଗେ ଆମେ କ'ଣ କରିବା, ଲେଖଚିତ୍ରଟି ଅଙ୍କନ କରିଦେବା ସମୀକରଣରୁ। ଦେଖ ସମୀକରଣ କ'ଣ ଦେଇଛି, ଏକ୍ସ ମାଇନସ୍ 3y ସମାନ 4, 4। ଏଠି ଲେଖ -3y, X ଗଲା ବାହାରି ଏପଟକୁ ଦେଖ -3y ତା ଘରେ ରହିଲା, ଏକ୍ସକୁ ପେଲି ଦିଅ ସେପଟକୁ। ଏକ୍ସ କ'ଣ କଲା ଦେଖ, ସମାନଟା ହେଉଛି ଆମର ବର୍ଡ଼ର, ପାକିସ୍ତାନ ବର୍ଡ଼ର। ଏପଟକୁ ଯିଏ ଆସିବ ତା ଚିହ୍ନ ବଦଳିଯିବ ରେ। ଏକ୍ସ ଏପଟକୁ ଆଇଲା -x, 4 ତ ତା ଘରେ ଅଛି, ଆଉ କ'ଣ ସେଇ +4 ରହିଲା। ବର୍ତ୍ତମାନ ଆମର କ'ଣ ହେଲା ନା ଏପଟରେ ଆମେ ମାଇନସ୍ ରଖେଇଦେବାନି, ହେଲା ୱାଇର ଗୋଟେ ମାଇନସ୍ ଗୁଣିଦେଲେ, ଆ ଦେହରେ ମାଇନସ୍ ଗୁଣିଦେଲେ ଏଇଟା ହେଇଗଲା +3y, ଏପଟେ ହେଇଗଲା ପ୍ଲସ୍ ଏକ୍ସ, ଏଇଟା ହେଲା -4। ଖାଲି ୱାଇ ସମାନ କେତେ ନା ଏକ୍ସ ମାଇନସ୍ 4, ତା ତଳେ ଆସି ହରା ହେଲା 3, ଏକ୍ସ ମାଇନସ୍ 4 ବିଭକ୍ତକ 3, ଏକ୍ସ ମାଇନସ୍ 4 ବାଇ 3 ହେଲା ୱାଇର ମାନ। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ କ'ଣ କରିବା ଆମେ ନା ଗୋଟେ ଲେଖଚିତ୍ର ଅଙ୍କନ କରି ଦେଖିବା। କ'ଣ ଦେଖିବା ନା ଦେଖ ଏଠି ଲେଖଚିତ୍ର ଅଙ୍କନ କରି ଦେଖିବା କ'ଣ କ'ଣ ମୂଲ୍ୟ ପକେଇବା ନା ଦେଖ ପିଲାମାନେ, ମୁଁ ଯଦି ଏକ୍ସକୁ 1 ପକେଇବି ୱାଇ କେତେ ହେବ ନା ଦେଖ -4ରୁ 1 ଗଲେ -3, -3ରେ 3 ହରିଲେ କଟିଯାଇ -1 ହେବ। ଠିକ୍ ଅଛି ପିଲେ, ନାଇଁ ପିଲାମାନେ ଏଠି ଗୋଟେ ଦେଇଛି ୱାଇର ମାନ -1, ଆମର ବାହାରିଗଲାଣି। ଆମେ ଏଇଟା ଏଠି ପକେଇବାନି ଆକ୍ଚୁଆଲି, କାହିଁକିନା ଏଇ ମାନ ଗୁଡ଼ାକୁ ଆମେ ଲେଖଚିତ୍ରରୁ କାଢ଼ିବା। ତେବେ ଆ ବଦଳରେ 1 ବଦଳରେ ଅନ୍ୟ କୌଣସି ଜିନିଷ ଆମେ ନେବା। ହେଲେ ବୁଝି ହେଉଛି ଆମେ କ'ଣ କରିବା ନା ଅନ୍ୟାନ୍ୟ ସବୁ ସଂଖ୍ୟା ଗୁଡ଼ାକ ନେବା। କେମିତିଆ ସଂଖ୍ୟା ନେବା ନା ଏଠି ଦେଖ 4 ନେଲେ କ'ଣ ହେବ, 4 ନେଲେ ଦେଖ ପିଲାମାନେ ତମେ ବି ଜାଣିପାରିବ, ଏକ୍ସ ଜାଗାରେ 4 ପକେଇଦେଲି, 4ରୁ 4 ଗଲେ 0 ହେଇଯିବ, 0 ବାଇ 3 ସମାନ 0, ୱାଇ 0 ହେଇଗଲା। ଓକେ, ଆଉ କ'ଣ ନେବି, ଏକ୍ସ ଜାଗାରେ ଆଉ ଗୋଟେ ନେଉଛି 5 ନେଉଛି, 5ରୁ 4 ଗଲେ 1 ହେବନି, -5 ନିଅ। ପିଲାମାନେ ଦେଖ -5 -4 -9 ହେଇଯିବ, କେତେ ହେଇଯିବ -9, 3 ହରିଲେ -3 ହେବ। ଦୁଇଟା ନିଅ କାହିଁକିନା ବାକି ଆମକୁ ଆଉ ଦୁଇଟା ଦେଖେଇବାର ଅଛି, ଆଉ ବଡ଼ ବଡ଼ ସଂଖ୍ୟା ହେଇଯିବ, ଦୁଇଟା ଆମର ଥାଉ। ଆମେ ଲେଖିବା କ୍ରମିତ ଯୋଡ଼ି, ଲେଖିଦେବା ଏଠି କ୍ରମିତ ଯୋଡ଼ି, ଯୋଡ଼ି ଗୁଡ଼ିକ କିଏ କିଏ ନା ଏଠି ଦୁଇଟା ଯୋଡ଼ି ନେଲି, 4 0 ଗୋଟେ ଆଉ ଗୋଟେ -5 -3, ଏଇଟାକୁ ନେଇକି ଗୋଟେ ସରଳରେଖା କରିଦିଅ, ଦୁଇଟାରେ ବି ହେଇଯିବ। 4 0, ପ୍ରଥମେ ଦେଖ ପିଲାମାନେ 4 ମାନେ ଏକ୍ସ ଅକ୍ଷର 4, ୱାଇର 0 ମାନେ ୱାଇ ଆଉ ଯାଇପାରିବନି। ତାପରେ ହେଲା -5 3, -5 ହେଲା ଏକ୍ସର -5 ଏଠିକି, 3 ହେଲା -3 ହେଲା ଏଇ ତଳକୁ ଆସିବ ରେ ବାବା, ଏଇଠିକି ଆସିବ ହେଲା। ବର୍ତ୍ତମାନ ଏଇ ଦୁଇ ଜଣଙ୍କୁ ମିଶେଇକିରି ଗୋଟେ ଯୋଡ଼ି ଦିଅ, ଗୋଟେ ରେଖା କରିଦିଅ। ଆମ ରେଖାଟା କେମିତିଆ ହେଉଛି ଆଗେ ଦେଖ, ଏମିତିଆ ହେଲା, ଗାଡ଼ି ଟ୍ରେନ୍ ଗାଡ଼ି ହେଇଗଲା। ପିଲାମାନେ ଦେଖ ଆକ୍ଚୁଆଲି ଆକୁ ଧ୍ୟାନର ସହିତ ଦେଖିବାକୁ ପଡ଼ିବ ମୋତେ। ତମମାନେ ସ୍କେଲରେ କ'ଣ କରିବ, ତମମାନଙ୍କର ପରଫେକ୍ଟ ହେବ, କିନ୍ତୁ ଆମେ କ'ଣ ଏଠି କରୁଛୁ ନା ବୋର୍ଡ଼ରେ କଲାବେଳେ ନା ସ୍କେଲ୍ ୟୁଜ୍ କରୁଛୁ ନା ଆକୁ ଠିକ୍ରେ ଲେଖା ହେଇଛି, ଇଏ ହେଉନି। ବର୍ତ୍ତମାନ ସରଳରେଖାଟି ହେଇଗଲା। ସରିଲା ପରେ ଆଉ କାମ କ'ଣ ଅଛି, ସେ କହୁଛି ଯେତେବେଳେ ୱାଇ ହେବ -1, ଆମେ କହିଲେ ଆଚ୍ଛା ୱାଇ ଦେଖ I y is equal to -1 ହେଲେ ଏକ୍ସ କେତେ, ଏକ୍ସର ମୂଲ୍ୟ କେତେ ହେବ ନା ୱାଇ ଦେଖ -1। ପିଲାମାନେ ଦେଖ ଏଠି ୱାଇ ଦେଇଛି -1, ପିଲାମାନେ ଦେଖୁଛ -1 ଯେତେବେଳେ ଏଇ ସିଧାରେ ୱାଇ -1 କାହିଁ ହେ ଏଇଟା ଦେଖ ୱାଇ -1 ମାନେ ୱାଇର -1 ଏଠି ଦେଖୁଛ ପିଲେ ଏଇ ସିଧାରେ ମୁଁ ଗୋଟେ ଗାର ଟାଣିବି। କୁଆଡ଼ୁ? ଇଆଡ଼ୁ। ଇଆଡ଼କୁ ତ ଟାଣିଲେ ଇଏ ଆଉ ଭେଟିବନି। ବର୍ତ୍ତମାନ ଇଆଡ଼କୁ ଟାଣିବି, ଇଏ କେଉଁଠି ଭେଟିବ? ଏଇଠି ଭେଟିଲା। ବର୍ତ୍ତମାନ ଉପରୁ ଟାଣିଲେ ଏକ୍ସ କେତେ କିରେ? ଏକ୍ସର ଏଇଗୁଡ଼ା ହେଉଛି, ଏଇ ବିନ୍ଦୁଟା ହେଉଛି କେତେ ନା 1 ଆଉ -1। ଅର୍ଥାତ୍ ଏକ୍ସର ମୂଲ୍ୟ ଏଠି କେତେ ନା ତୁମେ ୱାଇରୁ -1 ଉପରୁ ଟାଣିଦେବ, ତାପରେ ଠିକ୍ ସେଇ ଜାଗାରୁ ଏକ୍ସ ଉପରୁ ଟାଣିଦେବ। ଟାଣିଦେଲେ ତୁମକୁ ଜଣାପଡ଼ିବ ଯେ ଏକ୍ସରେ ଏଠି 1 ଅଛି। ଏକ୍ସର ମୂଲ୍ୟ କେତେ ଏଠି? ତାମାନେ ଏଇଟା 1 -1ର ଯୋଡ଼ି। ତୁମେ ଲେଖିବ ଏକ୍ସର ମୂଲ୍ୟ 1 ହେବ, 1 ହେବ। ପିଲାମାନେ ଜାଣିପାରିଲ? ସେକେଣ୍ଡରେ ଡବଲ ଆଇରେ ଗୋଟେ କୋଶ୍ଚିନ୍ ଅଛି। ଡବଲ ଆଇରେ ବହୁତ ତଳକୁ ହେଇଯାଉଛି ରେ ନା ଦେଖାଯାଉଥିବ ନୁହଁ? ଡବଲ ଆଇରେ କୋଶ୍ଚିନ୍ ଅଛି, ଏକ୍ସ ହେଲା -2। ଏଇଟା ତ ଅତି ସହଜ। ଏକ୍ସ ହେଲା -2 ହେଲେ ତୁମେ କ'ଣ କରିବ? ୱାଇ କେତେ ହେବ ନା ଏକ୍ସ -2 ହେବ। ଦେଖ, ଏକ୍ସଟା -2 ମାନେ ଏଠିକି। ୱାଇ କେତେ ହେବ? ଦେଖ ପିଲାମାନେ, ଏଠି ଏକ୍ସ ଲେଖା ହେଇଛି, -2 ଲେଖା ହେଇଛି। ୱାଇ କ'ଣ କରିବ? ତଳକୁ ଟାଣିଦେବ ସିଧା ଏମିତି -2 ତଳକୁ ଟାଣିବ। ଉପରୁ ତ ଟାଣିଲେ ହେବନି, ଏଇ ରେଖା ଉପରୁ ଟାଣିଦେବ। ବର୍ତ୍ତମାନ ଏଇଠୁ ଏଇ ସିଧାରେ ଟାଣିଦେଲେ ଆରେ ୱାଇ ବି -2, ୱାଇ ବି -2। ଠିକ୍ ହେଇଗଲା ପିଲାମାନେ। ବର୍ତ୍ତମାନ 9 ନମ୍ବର ଆମେ ସାରିଲେ, ଏବେ ଯିବା ନମ୍ବର 10କୁ। ଏତିକି ମାତ୍ର ପ୍ରଶ୍ନ ଥିଲା ଆର। 10 ନମ୍ବର ପ୍ରଶ୍ନରେ ଅଛି ଏକ୍ସ ସମାନ 2y minus 1 ଏବଂ 3y ସମାନ ଏକ୍ସ, ସମୀକରଣ ଦ୍ୱୟର ଲେଖଚିତ୍ର ଅଙ୍କନ କର, ଲେଖଚିତ୍ର ଦ୍ୱୟର ଛେଦବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ପ୍ରଶ୍ନ ଏତିକି ଅଛି। ଠିକ୍ ଅଛି, ତେବେ ଆମେ ଦେଖିବା ପ୍ରଶ୍ନରେ ଦୁଇଟି ସମୀକରଣ ଅଛି। ଆନ୍ସର ପିଲାମାନେ ଏମିତି ଲେଖିବ। ତେବେ ଆମେ ଗୋଟିଏ ସମୀକରଣ ଲେଖିବା 2y minus 1। ଠିକ୍ ହେଲା, ଓକେ। ତେବେ ପିଲାମାନେ ଆମେ ଦେଖିବା କ'ଣ ନା ଆମେ ସମୀକରଣରୁ ୱାଇର ମୂଲ୍ୟ ବାହାର କରିଦେବା। କେମିତି ବାହାର କରିବା ନା -1ଟା ଏପଟକୁ ନେଇ ଆସ, ଏକ୍ସ ପ୍ଲସ୍ 1 ଏପଟରେ ରହିଲା 2y, 2y ଏଠି ରଖ, -1କୁ ଏପଟକୁ ନେଇଆଇଲି। ଏଥରକ 2yକୁ ଯେଉଁ ପଟରେ ଅଛି ସେପଟରେ ରଖିଦେଲି, -1କୁ ଏପଟକୁ ଆଣିଲି। ବର୍ତ୍ତମାନ 2ଟା ଏପଟରେ ଗୁଣା ହେଇଛି, ଆସି ଆ ତଳେ ହରିଦେବା। ଦେଖ, ଏକ୍ସ ପ୍ଲସ୍ 1ରେ ତା ତଳେ 2 ହରା ହେଇଗଲା, ସମାନ ୱାଇ। ଠିକ୍ ଅଛି, ଯଦି ୟାକୁ ଆଉ ଟିକେ ସଜାଡ଼ିକି ଲେଖିଦେବା, ୱାଇ ସମାନ x plus 1 divide by 2। ପିଲା ହେଇଗଲା। ବର୍ତ୍ତମାନ ଆର ଆମେ କ'ଣ କରିବା? ଲେଖଚିତ୍ର ଅଙ୍କନ କରିବା ପାଇଁ ଗୋଟେ କ'ଣ କରିବା? ସାରଣୀ ତିଆରି କରିବା। ତେବେ ଆ ପାଇଁ ସାରଣୀ ମୁଁ ଏଇଠି କରିଦେଉଛି ପିଲାମାନେ, ତମମାନେ ଲେଖିନେବ ଆକୁ। ସାରଣୀ ହେଲା ଏକ୍ସ ଆଉ ୱାଇ। ଦେଖ କ'ଣ କ'ଣ ମାନ ରହିବ, ଦୁଇ ତିନିଟା ନେଇଯିବା। ଦେଖ, ମୁଁ ଏଠି 0 ନେଲେ କିଛି ଲାଭ ହେବନି, 1/2 ହେଇଯିବ। ଯଦି ମୁଁ 1 ନେବି, 1 1 2 ହେଇଯିବ। ଦେଖ, 1 ନେଲେ 1 1 2, 2/2 ହେଲା 1। ଯଦି ମୁଁ -1 ନେଲି ପିଲେ, -1 ପ୍ଲସ୍ 1 0, 0/2 ହେଲା 0। ପିଲାମାନେ ବୁଝି ହେଉଛି? ଯଦି 2 ନେବି କିଛି ହେବନି। ଯଦି 3 ନେବି ଏଠି କ'ଣ ହେବ ନା 3 ପ୍ଲସ୍ 1 4, 4/2 କେତେ ନା 2। ତେବେ କ୍ରମିତ ଯୋଡ଼ି ଗୁଡ଼ିକ କିଏ କିଏ ହେଲା ଆମେ ଲେଖିବା। ଅତଏବ କ୍ରମିତ ଯୋଡ଼ି ଗୁଡ଼ିକ କିଏ କିଏ ରେ ଗୁଡ଼ିକ ନା 1 1 1 1 -1 ଅଣ୍ଡା ହେଇଗଲା, ଆଉ ଗୋଟେ ହେଲା 3 2। କ୍ଲିଅର ପିଲେ? ତିନିଟା ଯୋଡ଼ି। ତେବେ ଆକୁ ନେଇକରି ଆମେ ଗୋଟେ ସରଳରେଖା ଆଗେ ତିଆରି କରିଦେବା, ତାପରେ ସେକେଣ୍ଡ ସମୀକରଣ କଥା ବୁଝିବା। 1 1 ପିଲାମାନେ, 1 1 1 1 -1 କହିଲା ଅଣ୍ଡା, ତାମାନେ ଏଇଠିରେ କେମିତିଆ କେମିତିଆ ଚିତ୍ର ହେବ? 3 2, ଏଇଟା ହେଲା 3, ଉପରକୁ ଗଲା 2। ତେବେ ପିଲାମାନେ ଏଇ ସିଧାରେ ହେବ। ଦେଖ, ତୁମର ଗ୍ରାଫରେ ପରଫେକ୍ଟ ଆସିବ, ଯେହେତୁ ଆମେ ବୋର୍ଡ଼ ଉପରେ ଆଉ କ'ଣ ଗ୍ରାଫ କାଗଜ ଆଣିକିରି ପେଷ୍ଟ କରିବୁ, ଏମିତି ଲେଖିକିରି କରିବୁ, ସିଏ ବି ବଙ୍କା ଢଙ୍କା ଗାର ଅଛି, ପରଫେକ୍ଟ ନ ଆସିପାରେ, କିନ୍ତୁ ପାଖାପାଖି ଚେଷ୍ଟା କରୁଛି କେମିତି ପରଫେକ୍ଟ ଆଣିବା ପାଇଁ। କିନ୍ତୁ ତୁମର ଯେଉଁ ଚିତ୍ରଟି ନୁହଁ ସେଇଟା ପରଫେକ୍ଟ ହେବ। ଏଇଟା ଆମର ଏଇ ଦେଖ, ଏଇଠି ଧଣ୍ଡ ସାପ ଭଳିଆ ବଙ୍କା ହେଇଗଲାଣି, 3 2, କିନ୍ତୁ ତୁମର ତ ହେବନି ନା। ତୁମର କ'ଣ ହେବ ନା ପରଫେକ୍ଟ ତୁମେ କରିପାରିବ। ଏଇଟା ଲମ୍ବେଇ ଦେଲି, ଏଇଟା ଗୋଟେ ସରଳରେଖା ହେଲା। ଏ ସରଳରେଖା ନା L1 ମୁଁ କହିଦେଲି। କ'ଣ କହିଦେଲି? L1। ତେବେ L1 ସରଳରେଖା କ'ଣ କହିଲି ନା ମୁଁ ଲେଖିଲି ଅତଏବ L1ଟା ଦୁଇଟା ସରଳରେଖା କରିଦେ। L1 ପାଇଁ କ'ଣ ନା ଆମର ଏ ସମୀକରଣ ହେଲା ଏକ୍ସ ହେଲା L1 ଦେଇଦେଉଛି ଏଠି L1 x is equal to 2y minus 1, ଏ ସମୀକରଣ ପାଇଁ ସରିଗଲା। ଆଉ ଗୋଟେ ସେକେଣ୍ଡ ଦେଖିବା। ଦ୍ୱିତୀୟରେ ଆଉ ଗୋଟେ ସମୀକରଣ ଆମର ଅଛି 3y is equal to x implies y ସମାନ କେତେ? x Bai 3। ବର୍ତ୍ତମାନ ଆର ଯଦି ମୁଁ ଗୋଟେ କ'ଣ କରିବି, ସାରଣୀ ତିଆରି କରିବି, ଆ ପାଇଁ ସାରଣୀ କରିବି, ଆର ବି ଗୋଟେ ସରଳ ରେଖା ଆସିବ ନା ଆସିବନି? ଆଚ୍ଛା ହଉ ପିଲାମାନେ, ଦେଖ ଏକ୍ସ ଜାଗାରେ ଯଦି ଅଣ୍ଡା ପକେଇଦେଲି, ଅଣ୍ଡା ବାଇ 3 ଅଣ୍ଡା, ବୁଝି ହେଉଛି? 0 ବାଇ 3 0। ବର୍ତ୍ତମାନ ଆଉ କିଛି ପକେଇବିନି, ଏଠି 3 ପକେଇବି। 3 ପକେଇଲେ 3 3 କଟିଯିବ କେତେ? 1। ଯଦି ଏଠି ମୁଁ -3 ପକେଇଲି, ସରି -3, -3 ପକେଇଲେ 3 3 କଟିଯିବ -1। ପିଲାମାନେ ତେବେ କ୍ରମିତ ଯୋଡ଼ି ଗୁଡ଼ିକ ମୁଁ ଲେଖିଦେବି ଏଠି। କ୍ରମିତ ଯୋଡ଼ି ମୁଁ ଯେମିତି ଲେଖୁଛି ତୁମେ ସେମିତି ଲେଖିବ, ଇଏ କେବେ ବି ଭୁଲ ହେବନି, ପରଫେକ୍ଟ ପୁରା ଲେଖା ଅଛି। 0 0 3 1 -3 -1। ଓକେ, ବର୍ତ୍ତମାନ ଆକୁ ଦେଖ, ଅଣ୍ଡା ଅଣ୍ଡା ମାନେ ଏଇଠି ଦେଖ ଅଣ୍ଡାକୁ ଅଣ୍ଡା, ଆଉ କେଉଁଠି ଯିବା ସେଇଟା 3 1 ପ୍ଲସ୍ 3, ଆଉ ଗୋଟେ 1 ଉପରକୁ ରହୁଛି ରେ ପିଲେ, 3 1 ସରିଲା, -3 1, -3 ଏଠି, -1 ଏଠି। ଆଚ୍ଛା ହଉ, ଏଇ ଗାରଟା ଏମିତି ଆସ, ଆମର ତ ଏଇ ସାପ ଧଣ୍ଡ ସାପ ଭଳିଆ ବଙ୍କା ହେଇଯାଇଛି। -3 -1, ତ ଏଇଠି ପଡ଼ିବ -3 -1, ସଇଲା ଏଇ ଜାଗାରେ। ତେବେ ତ ଛେଦ ହେଇଗଲା -3 -1 ଅଲରେଡ଼ି, ଆରି ଉପରେ ପଡ଼ୁଛି -3 -1। ପିଲାମାନେ ବର୍ତ୍ତମାନ ମୁଁ ଆକୁ ଭିଡ଼ିଲି, ଯେଉଁଠି ଛେଦ କରୁଛି ଦେଖେ ହେଲା। ବର୍ତ୍ତମାନ ମୋର ଗାରଟା ଏମିତି ଯିବ। ଏ ହେ ଦେଖ, ତଥାପି ଛାଡ଼ିବାନି ଆମେ, ଏଇଠି ମିଶିବ ହେଲା। ଦେଖ ପିଲେ, ଏଇଟା ହେଲା। ବର୍ତ୍ତମାନ ଆ ନା ଦେଇଦେଲି ମୁଁ L1, ଆ ନା L2। ମୁଁ ଲେଖିଦେଲି L2 ସରଳରେଖା କ'ଣ ନା L2 ହେଉଛି କାର ନା ଏଇ ଯେଉଁ ଇକ୍ୱେସନ୍ଟି ଅଛି 3y ସମାନ x, ଏଇ ସମୀକରଣ ପାଇଁ L2 ସରଳରେଖା ସରିଲା। ବର୍ତ୍ତମାନ ଛେଦ ବିନ୍ଦୁ ଦେଖରେ, ଦୁଇ ଜଣ ପିଟି ହେଲେ ଯେଉଁଠି, ଏ ତ ଆମର ତ ଅଲରେଡ଼ି ବାହାରିଗଲା -3 -1, ଆଉ କ'ଣ ଲେଖିଦେବା? ଅତଏବ କ'ଣ ନା ଲେଖିଛି ଲେଖଚିତ୍ର ଦ୍ୱୟର ଛେଦବିନ୍ଦୁର ସ୍ଥାନାଙ୍କ। ଆମେ କହିଲେ ଛେଦବିନ୍ଦୁର ସ୍ଥାନାଙ୍କ ମନେକର କ'ଣ ଦେଇଦେବା, ପି ଦେଇଦିଅ, ମୋ ନାଁ ପିରେ ମୁଁ ଦେଇଦେଉଛି। ପିର ସ୍ଥାନାଙ୍କ କ'ଣ ହେଲା -3 -1, ଏଇଟା କେତେ -3 -1। ଅତଏବ ଛେଦବିନ୍ଦୁ ର ସ୍ଥାନାଙ୍କ ଏମିତି ଲେଖିବ ପି -3 -1। ତେବେ ପିଲାମାନେ ପୁରା ଏ ବିଷୟଟି ସରିଗଲା, ଠିକ୍ ଅଛି। ତେବେ ଆକୁ ଠିକ୍ଠାକ୍ ଦେଖିବ ଆଉ ଲେଖିନେବ ଆକୁ। ଓକେ, ତେବେ ନେକ୍ସଟ ଚାପ୍ଟରକୁ ଆମେମାନେ ଯିବା।